ଯଦି ଆପଣଙ୍କ ପରିବାରରେ କାହାର ମୃତ୍ୟୁ ହୋଇଯାଉଛି, ତେବେ ଆପଣଙ୍କୁ ସରକାରଙ୍କ ପକ୍ଷରୁ ମିଳିବ 20,000 ଟଙ୍କା। ଫ୍ରେଣ୍ଡସ୍ ମାନେ, ଆପଣମାନେ ଠିକ୍ ଶୁଣିଲେ କି ଯଦି ଆପଣଙ୍କ ପରିବାରରେ କାହାର ମୃତ୍ୟୁ ହୋଇଯାଉଛି, ତେବେ ଆପଣମାନଙ୍କୁ ମିଳିବ 20,000 ଟଙ୍କାର ସହାୟତା। ତ କେମିତି ଆପ୍ଲାଏ କରିବେ, କ'ଣ ରହିଛି ତା'ର ପ୍ରୋସେସ୍, ଆସନ୍ତୁ ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ ଷ୍ଟେପ୍ ଟୁ ଷ୍ଟେପ୍ କହିଦେବୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଯେ ଆପଣମାନେ ବୁଝିପାରିବେ। ହେଉ କିମ୍ବା ମୋବାଇଲ ହେଉ ଫ୍ରେଣ୍ଡସ୍, ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦେବେ ଏବଂ ସର୍ଚ୍ଚ କରିଦେବେ ଏଠାରେ SSPD Odisha. ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ପ୍ରଥମେ ଲିଙ୍କଟି ଆସିବ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠାରେ ଯେଉଁ ପ୍ରଥମେ ଲିଙ୍କଟି ଆସିବ, ଦେନ୍ ତାହାରି ଉପରେ ଆପଣମାନେ କ୍ଲିକ୍ କରି ନିଅନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ କିଛି ଏମିତି ଶୋ କରିବ। ଏହାର ଲିଙ୍କ୍ ଆମେ ଡିସ୍କ୍ରିପ୍ସନ୍ରେ ଦେବୁ, ଆପଣ ସେଠୁ ମଧ୍ୟ ଡାଇରେକ୍ଟଲି ଭିଜିଟ୍ କରିପାରିବେ। ତ ଏହା ଓଡ଼ିଆରେ ଅଛି ଫ୍ରେଣ୍ଡସ୍, ତ ଆମେ ଏଠାରେ ଲାଙ୍ଗୁଏଜକୁ ଚେଞ୍ଜ କରି ଇଂଲିଶ କରିଦେବୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କିଛି ଏମିତି ଆପଣମାନଙ୍କ ଭାଷାଟି ଚେଞ୍ଜ ହେଇଯିବ। ତ ତଳକୁ ସ୍କ୍ରୋଲ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ବେନିଫିସିଆରୀ ସର୍ଭିସ୍ ଅଛି, ଦେନ୍ ତଳରେ ଆପଣମାନଙ୍କ ପେନ୍ସନ୍ ସ୍କିମ୍ ଥିବ। ତ ଆପଣ ପେନ୍ସନ୍ ସ୍କିମ୍ ଉପରେ କ୍ଲିକ୍ କରି ନେବେ। ପେନ୍ସନ୍ ସ୍କିମ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆପଣମାନଙ୍କ ଚଏସ୍ ସ୍କିମ୍ ଥିବ। ଦେନ୍ ଆପଣମାନେ ଏଠାରେ ଚଏସ୍ କରିନେବେ। ଆପଣମାନେ ଲାଷ୍ଟ ତଳରେ ଆସିବେ ଏବଂ ଚଏସ୍ କରିନେବେ National Family Benefit Scheme। Then ଆପଣ ଏଠାରେ ଚଏସ୍ କରି ନିଅନ୍ତୁ। ଚଏସ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯେଉଁ ପ୍ରୋସିଡ଼ ଥିବ, ଦେନ୍ ପ୍ରୋସିଡ଼ ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣମାନେ ଦେଖିପାରୁଥିବେ National Family Benefit Scheme NFBS, ଯେଉଁଟା ଆପଣମାନଙ୍କ ଏଠାରେ ଶୋ କରିବ। ତ ଏଠାରେ ପ୍ରଥମେ ଦେଖନ୍ତୁ friends, detail of deceased person। ତ ଯାହାଙ୍କ ମୃତ୍ୟୁ ହୋଇଯାଇଛି, ତାଙ୍କ ଡିଟେଲ୍ସ ଆପଣମାନଙ୍କୁ ଏଠାରେ ପ୍ରଥମେ ଦେବାକୁ ପଡ଼ିବ। ତ ଯେମିତିକି ଏଠାରେ ଆପଣମାନଙ୍କୁ ସିଲେକ୍ଟ ଅଛି friends, National Family Benefits Scheme ଆପଣମାନଙ୍କ ସିଲେକ୍ଟ ଅଛି ଏବଂ ଯାହାଙ୍କ ମୃତ୍ୟୁ ହୋଇଛି, ତାଙ୍କ ନାମଟି ଏଠାରେ ଆପଣମାନେ ଦେଇଦେବେ। ମୁଁ ଏହା ଆପଣମାନଙ୍କୁ କରିକି ଦେଖେଇବିନି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଜଷ୍ଟ ଏକ୍ଜାମ୍ପଲ୍ ଦେଇଦେବି। ଆପଣ ଚାହିଁଲେ ଏହି ସେମ୍ ପ୍ରୋସେସ୍ରେ ଆପଣମାନେ କରିପାରିବେ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାଙ୍କ ମୃତ୍ୟୁ ହୋଇଛି, ତାଙ୍କ ସାଥିରେ ଆପଣଙ୍କ ରିଲେସନ୍ଟି କ'ଣ ଆପଣ ଏଠାରେ ଦେବାକୁ ପଡ଼ିବ। ଫାଦର ମଦର ନେମ୍ ବା ହଜବେଣ୍ଡ ୱାଇଫ୍ ନେମ୍ ଯେଉଁଟା ଆପଣଙ୍କ ଥିବ, ଦେଇଦେବେ। ଏବଂ ଏଠାରେ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କ ଜେଣ୍ଡର ଅଛି, ଜେଣ୍ଡର ଦେଇଦେବେ, ମେଲ୍ କି ଫିମେଲ୍। ଏବଂ ଆଧାର କାର୍ଡ଼ ଅନୁଯାୟୀ ତାଙ୍କ ଏଠାରେ ଡେଟ୍ ଅଫ୍ ବାର୍ଥ ମଧ୍ୟ ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ଆଧାର କାର୍ଡ଼ ହିସାବରେ ତାଙ୍କ ଡେଟ୍ ଅଫ୍ ବାର୍ଥକୁ ମଧ୍ୟ ଫିଲ୍ କରି ନିଅନ୍ତୁ। ଏବଂ ତଳେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କ ପ୍ରୁଫ୍ ଅଫ୍ ଏଜ୍ ବା EPC details ଏଠାରେ ଆପଣମାନଙ୍କୁ ଦେବାକୁ ପଡ଼ିବ। ଏଠାରେ ଫ୍ରେଣ୍ଡସ୍, ଅନେକ ଲୋକଙ୍କ କୋଶ୍ଚିନ୍ ଥିବା କି EPC number କ'ଣ ବା EPC document କ'ଣ। ତ ଫ୍ରେଣ୍ଡସ୍, ଦେଖନ୍ତୁ, EPC ଜାଗାରେ ଆପଣଙ୍କ ଏଠାରେ ଆପଣଙ୍କ ଯେଉଁ ଭୋଟର କାର୍ଡ଼ ଥିବ, ଆପଣମାନେ ଭୋଟର କାର୍ଡ଼କୁ ଅପଲୋଡ଼ କରିପାରିବେ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଦେଇଦେବେ କେଉଁଟା ଅଛି, ଦେନ୍ ଆପଣଙ୍କ ବ୍ଲକ୍ ବା ମ୍ୟୁନିସିପାଲିଟି ଯେଉଁଟା ଥିବ, ଆପଣ ଦେଇଦେବେ। ଏବଂ ଫ୍ରେଣ୍ଡସ୍, ମେନଲି ଆପଣମାନେ ଧ୍ୟାନ ରଖନ୍ତୁ କି ଯାହାଙ୍କ ଡେଥ୍ ହେଇଥିବ, ତାଙ୍କ ପାଖରେ ଯଦି BPL card ଥିବ ବା ଇନକମ୍ ସାର୍ଟିଫିକେଟ୍ ଥିବ, ତ ଆପଣଙ୍କୁ ଏଠାରେ ଦେବାକୁ ପଡ଼ିବ। ଏବଂ ସେଇ ସେମ୍ ଡକୁମେଣ୍ଟଟି ଆପଣ ଯେଉଁଟା ଏଠାରେ ଦେଲେ, ସେ BPL card ହେଉ ବା ଇନକମ୍ ସାର୍ଟିଫିକେଟ୍ ଏଠାରେ ଅପଲୋଡ଼ ମଧ୍ୟ କରିବାକୁ ପଡ଼ିବ। ଏବଂ ଫ୍ରେଣ୍ଡସ୍, ଏଠାରେ ମେନଲି ଆପଣମାନଙ୍କ କ୍ୟାଟେଗୋରୀଟା ଯେଉଁଟା ଥିବ, ଆପଣ ଦେଇପାରିବେ, ଯେଉଁଟାକି ST, SC ଯେଉଁଟା ଆପଣମାନଙ୍କ ଥିବ, ଆପଣମାନେ ଏଠାରେ ଆପଣଙ୍କ ଅନୁଯାୟୀ ଆପଣଙ୍କ କ୍ୟାଟେଗୋରୀଟି ଏଠାରେ ଆପଣ ଚଏସ୍ କରିପାରିବେ। ଏବଂ ଆପଣମାନଙ୍କ ଅକୁପେସନ୍, ଯେଉଁଟାକି ଆପଣମାନେ ଧରନ୍ତୁ ଫାର୍ମର ହୁଅନ୍ତୁ ବା ଆଉ କୌଣସି ବିଜନେସମ୍ୟାନ୍ ହୁଅନ୍ତୁ, ଯେଉଁଟା ଥିଲେ ଆପଣମାନେ ଏଠାରେ ଦେଇପାରିବେ। ଏଠାରେ ଆପଣମାନଙ୍କ ମ୍ୟାରିଟାଲ୍ ଷ୍ଟାଟସ୍ ଦେଇପାରିବେ, ଯେଉଁଟାକି ଆପଣଙ୍କ ସେ ବିବାହିତ ଥିଲେ ବା ଅବିବାହିତ ଥିଲେ ଆପଣ ଦେବାକୁ ପଡ଼ିବ। ଏବଂ ଏଠାରେ ଦେଖନ୍ତୁ friend, details related to death। ତ ଆପଣମାନେ ଯାହାଙ୍କ ମାଧ୍ୟମରେ ଆପ୍ଲାଏ କରୁଛନ୍ତି, ଯାହାଙ୍କ ପାଖକୁ ଟଙ୍କାଟି ଆସିବ, ତ ତାଙ୍କ ଏଠାରେ ଡିଟେଲ୍ସ ଦେବାକୁ ପଡ଼ିବ। ତ ଆପଣ ତାଙ୍କ ସ୍ତ୍ରୀର ହେଉ ବା ତାଙ୍କ ପୁଅର ହେଉ, ଯାହାଙ୍କ ଆପଣ ଆପ୍ଲାଏ କରୁଥିବେ, ତାଙ୍କ ଡେଟ୍ ଅଫ୍ ବାର୍ଥରେ ଦେଇଦେବେ ଏବଂ ଏଠାରେ ସିଲେକ୍ଟ କରିନେବେ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଯେଉଁ ଅଛି ନ୍ୟାଚୁରାଲ୍ ଅଫ୍ ଡେଥ୍, ଏଠାରେ ଆପଣ ଦେଖିପାରୁଥିବେ, ଏଠାରେ ନ୍ୟାଚୁରାଲ୍ ଅଛି ଏବଂ ଆକ୍ସିଡେଣ୍ଟାଲ୍ ଥାନ୍ତି। ଯଦି ସେମାନେ ନ୍ୟାଚୁରାଲି ଏଠାରେ ମୃତ୍ୟୁବରଣ କରିଥାନ୍ତି, ନ୍ୟାଚୁରାଲ୍ ସିଲେକ୍ଟ କରିବେ ବା ଆକ୍ସିଡେଣ୍ଟାଲି ଥାଇବେ ତ ଆକ୍ସିଡେଣ୍ଟାଲି ସିଲେକ୍ଟ କରିପାରିବେ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଅଛି ଆପଣମାନଙ୍କ date of sorry reason of death। ଆପଣଙ୍କ କେଉଁ ରିଜନ୍ ପାଇଁ ଡେଥ୍ ହେଲା, ଆପଣମାନେ ଦେଇପାରିବେ। ଏବଂ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଡେଥ୍ ସାର୍ଟିଫିକେଟ୍ଟି, ଏଠାରେ ଡେଥ୍ ସାର୍ଟିଫିକେଟ୍ର ନମ୍ବରଟି ଆପଣମାନଙ୍କୁ ଦେବାକୁ ପଡ଼ିବ, ଯେଉଁଟାକି ଆପଣମାନେ ଡେଥ୍ ସାର୍ଟିଫିକେଟ୍ କାଢ଼ିଥିବେ। ଏବଂ ସେ ଡେଥ୍ ସାର୍ଟିଫିକେଟ୍କୁ ଏଠାରେ ଆପଣମାନଙ୍କୁ ଅପଲୋଡ଼ ମଧ୍ୟ କରିବାକୁ ପଡ଼ିବ, ନଚେତ୍ ଆପଣଙ୍କ ଟଙ୍କା ମିଳିବ ନାହିଁ। ତ ଆପଣମାନଙ୍କ ପାଖରେ ଯେଉଁ ଡେଥ୍ ସାର୍ଟିଫିକେଟ୍ ଥିବ, ସେ ଡେଥ୍ ସାର୍ଟିଫିକେଟ୍କୁ ମଧ୍ୟ ଆପଣମାନଙ୍କୁ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ଏବଂ ଫ୍ରେଣ୍ଡସ୍, ମେନଲି ଆପଣମାନଙ୍କୁ ମୁଁ ଏଠାରେ କହି ରଖୁଛି, ଏଠାରେ ଦେଖନ୍ତୁ, details of dependent of deceased। ତ ଯାହାଙ୍କ ମୃତ୍ୟୁ ହୋଇଛି, ତାଙ୍କ ପରିବାରରେ ଯେତେ ଜଣ ସଦସ୍ୟଙ୍କ ଥାନ୍ତି, ତାଙ୍କ ଏଠାରେ ସିରିଏଲ୍ ୱାଇଜ୍ ତାଙ୍କ ନାମ, ବୟସ ଏବଂ ସେ ଯାହାଙ୍କ ମୃତ୍ୟୁ ହୋଇଛି ତାଙ୍କ ପୁଅ ହେଉ ବା ଝିଅ ହେଉ, ତାଙ୍କ ଡିଟେଲ୍ସ ଯେଉଁଟା ଥିବ ବା ତାଙ୍କ ରିଲେସନ୍ଟି ଯେଉଁଟା ଥିବ, ଏଠାରେ ଆପଣମାନଙ୍କୁ ଦେବାକୁ ପଡ଼ିବ। ଯଦି ଆପଣମାନେ ଚାହିଁବେ, ତାଙ୍କ ଧରି ନିଅନ୍ତୁ ଏଠାରେ ଗୋଟିଏ ବାକ୍ସ ଅଛି, ଯଦି ଚାହିଁବେ ତେବେ ଆପଣମାନେ ଆକ୍ସନ୍ରେ କ୍ଲିକ୍ କରି ପ୍ଲସ୍ ପ୍ଲସ୍ କରି ଆପଣମାନେ ବାକ୍ସ ଦେଇପାରିବେ ଏବଂ ଯଦି ଭୁଲ ହେଇଯିବ ତେବେ ଆପଣମାନେ ଏଠାରୁ ଡିଲିଟ୍ ମଧ୍ୟ କରିପାରିବେ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଅଛି ଡିଟେଲ୍ସ ଅଫ୍ ଆପ୍ଲିକେଣ୍ଟ। ତ ଯାହାଙ୍କ ନାମରେ ଆପଣମାନେ ଆପ୍ଲିକେଣ୍ଟ ହିସାବରେ ଆପ୍ଲାଏ କରୁଛନ୍ତି, ତାଙ୍କ ଏଠାରେ ଆପଣ ଦେଖିପାରୁଥିବେ, ତାଙ୍କ ଏଠାରେ ଆଧାର ଅନୁଯାୟୀ ତାଙ୍କ ନାମ ଦେଇଦେବେ, ତାଙ୍କ ଜେଣ୍ଡର ଦେଇଦେବେ ଏବଂ ଏଠାରେ ମେନଲି ଫ୍ରେଣ୍ଡସ୍, ତାଙ୍କ ଡେଟ୍ ଅଫ୍ ବାର୍ଥ ମଧ୍ୟ ଦେଇଦେବେ। ଡେଟ୍ ଅଫ୍ ବାର୍ଥ ଦେଲେ ଫ୍ରେଣ୍ଡସ୍, ତାଙ୍କ ଏଜ୍ଟି ଏଠାରେ ଅଟୋମେଟିକଲି ଆପଣମାନଙ୍କ ଆସିଯିବ। ଏବଂ ଏଠାରେ ତାଙ୍କ ରିଲେସନ୍ଟି ଦେଇଦେବେ, କେଉଁଟା ଥିଲା ତାଙ୍କ ରିଲେସନ୍, ଯେଉଁଟାକି ମୁଁ ଆପଣମାନଙ୍କୁ କହିଲି। ଯଦି ତାଙ୍କ ସ୍ତ୍ରୀ ହେଇଥିବ ତ ଆପଣମାନେ ପୁଅ ସିଲେକ୍ଟ କରିପାରିବେ କିମ୍ବା ଅଦର କିଛି ହେଇଥିଲେ ଆପଣମାନେ ଏଠାରେ ଆପଣମାନେ ଦେଖି ଦେଇପାରିବେ। ଏବଂ ଯାହାଙ୍କୁ ଆପ୍ଲାଏ କରିଥିବେ ତାଙ୍କୁ ଏଠାରେ ଆଧାର ନମ୍ବର ବି ଦେଇଦେବେ। ଏବଂ ଆଧାର ନମ୍ବର ଦେଇ ସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଭେରିଫାଏ ଆଧାର ଉପରେ କ୍ଲିକ୍ କରିବାକୁ ପଡ଼ିବ, ଯାହାକୁ ଦ୍ୱାରା ଆଧାର କାର୍ଡ଼ଟି ଭେରିଫାଏ ହେଇଯିବ। ଏବଂ ଫ୍ରେଣ୍ଡସ୍, ଭେରିଫାଏ ଆଧାର ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠାରେ ସେହି ଆଧାର କାର୍ଡ଼କୁ ଆପଣମାନେ ସ୍କାନ୍ କରି ଏଠାରେ କପି ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ଅପଲୋଡ଼ କରିସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ବେସିକ୍ ଡିଟେଲ୍ସ ଅଛି, ଯେଉଁଟାକି ଏଠାରେ ଆପଣମାନେ ଦେଇପାରିବେ ଆପଣମାନଙ୍କ ଅନୁଯାୟୀ। ଏବଂ ଏଠାରେ ଆପଣମାନଙ୍କ ମୋବାଇଲ ନମ୍ବରକୁ ମଧ୍ୟ ଦେବାକୁ ପଡ଼ିବ। ଏବଂ ମୋବାଇଲ ନମ୍ବର ଦେଲା ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଏଡ଼ିସନାଲ୍ ଡକୁମେଣ୍ଟ ଆପଣଙ୍କ ମ୍ୟାଣ୍ଡେଟୋରୀ ନାହିଁ, ଆପଣଙ୍କ ନଦେଲେ ମଧ୍ୟ ଚଳିବ। ଏବଂ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କ ଯେଉଁ ପାସପୋର୍ଟ ସାଇଜ୍ ଫଟୋ ଥିବ, ଦେନ୍ ଅପଲୋଡ଼ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ଅଛି JPG, JPEG format ଏଠାରେ ଆପଣମାନଙ୍କ ଆଲାଉ ଅଛି। ତ ଏହି ଅନୁଯାୟୀ ଆପଣମାନେ ଦେଇପାରିବେ। ଏବଂ ଯେଉଁ ଆକାଉଣ୍ଟକୁ ଆପଣମାନଙ୍କ ଟଙ୍କା ଆଣିବାକୁ ଚାହୁଁଛନ୍ତି, ସେ ଏଠାରେ ବ୍ୟାଙ୍କ ଆକାଉଣ୍ଟ ବି ଆପଣମାନେ ସିଲେକ୍ଟ କରିପାରିବେ। ତ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ସିଙ୍ଗିଲ୍ ବା ଜଏଣ୍ଟ ବ୍ୟାଙ୍କ ଆକାଉଣ୍ଟ ଥିବ, ଆପଣଙ୍କ ଅନୁଯାୟୀ ଆପଣମାନେ ଏଠାରେ ସିଲେକ୍ଟ କରିପାରିବେ। ତ ଏଠାରେ ଆକାଉଣ୍ଟ ହୋଲ୍ଡରଙ୍କ name, account number, IFSC code ଏଠାରେ ଅଟୋମେଟିକଲି ଆପଣମାନଙ୍କ ଆସିଯିବ। ତ ଏଠାରେ ଆପଣମାନେ ଦେଇଦେବେ ଏବଂ ଏଠାରେ ଆପଣମାନଙ୍କ ଚଏସ୍ ବ୍ରାଞ୍ଚ ମଧ୍ୟ ଆସିଯିବ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କହି ରଖୁଛି, ଯେଉଁ ଆକାଉଣ୍ଟଟି ଦେଲେ ଦେନ୍ ତାହାର ଫଣ୍ଟ ସାଇଜ୍କୁ ଆପଣମାନେ ସ୍କାନ୍ କରି PDF ଆକାରରେ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ ଏବଂ ତାଙ୍କ ସିଗ୍ନେଚର୍ ଗୋଟିଏ ମଧ୍ୟ ଅପଲୋଡ଼ କରିବେ, ଯାହାକୁ ଆପଣମାନେ ଆପ୍ଲାଏ କରୁଛନ୍ତି। ଦେନ୍ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କ ଏଠାରେ ଡିସ୍କ୍ରିପସନ୍ରେ ଏଠାରେ ଟିକ୍ ମାରି ଆପଣମାନଙ୍କୁ ଏହି ସବମିଟ୍ ବଟନ୍ରେ ଆପଣମାନେ କ୍ଲିକ୍ କରିଦେବେ। ଏବଂ ସବମିଟ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କ ଆପ୍ଲିକେସନ୍ଟି ସକ୍ସେସ୍ ହେଇଯିବ ଏବଂ ଗୋଟେ ସପ୍ତାହ ମଧ୍ୟରେ ଆପଣମାନଙ୍କ ଆପ୍ରୁଭ୍ ହେଲେ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସେ 20,000 ଟଙ୍କାଟି ଆସିଯିବ, ଯାହାକୁ ଆପଣମାନେ ତାଙ୍କ ଦଶାହ କାର୍ଯ୍ୟରେ ଆପଣମାନେ ଲଗାଇ ପାରିବେ। ଏବଂ ଏହାର ଷ୍ଟାଟସ୍ଟିକୁ ଚେକ୍ କରିବା ପାଇଁ ଫ୍ରେଣ୍ଡସ୍, ଆପଣ ଏଠାରେ ବ୍ୟାକ୍ କରିନେବେ ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ସେଇ ପେଜ୍କୁ ଆସିଯିବେ। ଦେନ୍ ଏଠାରେ ତଳେ ଦେଖୁଥିବେ friends, track your application status ଅଛି। ଦେନ୍ ଏଠାରେ ଆପଣମାନେ ଏଠାରୁ ଆପଣମାନେ ଚେକ୍ କରିପାରିବେ। ତ ଆପଣମାନେ ଚେକ୍ କରିବା ପାଇଁ ଏଠାରେ ଦେଖନ୍ତୁ, ଏଠାରେ ତଳେ ମଧ୍ୟ ଅଛି, ଚଏସ୍ your services ଅଛି। ଦେନ୍ ଆପଣମାନେ ଏଠାରୁ ମଧ୍ୟ ସିଲେକ୍ଟ କରିପାରିବେ କିମ୍ବା ଆପଣମାନେ ଟ୍ରାକ୍ ଟୁ ଆପ୍ଲିକେସନ୍କୁ ଯାଇ ମଧ୍ୟ ଏଠାରେ ଆପଣମାନଙ୍କ ଯେଉଁ ସ୍କିମ୍ରେ ଆପଣ କରିଥିଲେ, ନ୍ୟାସନାଲ୍ ଯେଉଁ ସ୍କିମ୍ଟି ଥିଲା, ଦେନ୍ ସେ ସ୍କିମ୍କୁ ଆପଣମାନେ ସିଲେକ୍ଟ କରି ଆପଣମାନେ ଚେକ୍ କରିପାରିବେ କି ଆପଣମାନଙ୍କ ଷ୍ଟାଟସ୍ଟି କେଉଁଠି ଅଛି। ଯଦି ଆପଣଙ୍କ ଷ୍ଟାଟସ୍ଟି ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କ ଆପ୍ରୁଭାଲ୍ ହେଇଯିବ, ଦେନ୍ ଆପଣମାନେ 20,000 ଟଙ୍କାର ହକଦାର ହେଇପାରିବେ, ନଚେତ୍ ଆପଣମାନଙ୍କୁ 20,000 ଟଙ୍କା ମିଳିବ ନାହିଁ। ତ ଏହିପରି ଭାବେ ଫ୍ରେଣ୍ଡସ୍, ଆପଣମାନେ ଘରେ ବସି ନିର୍ଭୁଲ ଭାବରେ ଆପଣମାନେ ଫର୍ମଟିକୁ ପୂରଣ କରି ଆପଣମାନେ 20,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ତ ଏହା ଥିଲା ଫ୍ରେଣ୍ଡସ୍ ଆଜିର କିଛି ନ୍ୟୁ ଅପଡ଼େଟ୍। ପୁଣି ଦେଖା ହେବା ଗୋଟେ ନୂଆ ଏବଂ ଫ୍ରେଶ୍ ଟପିକ୍ରେ। ଧନ୍ୟବାଦ।